ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବୁଧବାର, ଅମାବାସ୍ୟା ବି ଆଜି। ଆଜି ବଉଳ ଲାଗି ଅମାବାସ୍ୟା ପାଇଁ ବହୁତ ଲୋକ ଯୋଉ ଆମର ଗଇଁଠା ପିଠା ବି କରିବେ। ଗାଁ ମାନଙ୍କରେ ବି ଆମ୍ବ ଗଛକୁ ପୂଜା ହବ। କିନ୍ତୁ ମୁଁ ଏଠି କରେନି ଗଇଁଠା ପିଠା। ଏମିତି ଖୁସି ହେଲା କେବେ କେବେ ଗଇଁଠା ପିଠା କରିକି ଆମେ ଖାଇବୁ, କିନ୍ତୁ ଏମିତି ପର୍ଟିକୁଲାର ମାନେ ଯୋଉ ଆମର ବଉଳ ଲାଗି ଅମାବାସ୍ୟାରେ, ବଉଳ ଯୋଉ ଅମାବାସ୍ୟାରେ ଯୋଉଟା କୁହନ୍ତି କ'ଣ ଗଇଁଠା, ବଉଳ ଲାଗି ଅମାବାସ୍ୟାରେ ଗଇଁଠା ପିଠାଟା ସେମିତି କମ୍ପଲସରି କରେନି। ଏମିତି ଅଲଗା ଅଲଗା ଦିନରେ ଇଚ୍ଛା ହେଲା ତ କରିକି ଆମେ ଖାଇଦଉ। ଆଉ ବି ଅମାବାସ୍ୟାରେ ବହୁତ ଲୋକ ଆମିଷ ଖାଆନ୍ତିନି, କିନ୍ତୁ ଅମାବାସ୍ୟାରେ ଆମେ ଆମିଷ ଖାଉ। ଆଜି କିନ୍ତୁ ଖାଇବୁନୁ। ବଉଳ ଲାଗି ଅମାବାସ୍ୟା ତ ସହଜେ, କିନ୍ତୁ ଆଜି ଲାଜ୍ଲିର ବାର୍ଥଡେ ପାଇଁ ସତ୍ୟନାରାୟଣ ପୂଜା ହବ ତାଙ୍କର। ଆମେ 4ଟା ବେଳକୁ ଯିବୁ। ସେଥିପାଇଁ ଭାବିଲି କି କ'ଣ ଗୋଟେ ଆମିଷ କରିକି ଖାଇବି, ତାପରେ ପୁଣି ସତ୍ୟନାରାୟଣ ପୂଜା ପାଖକୁ ଯିବି, ଭଲ ଲାଗିବନି। ସେଥିପାଇଁ ଆଜି ଆମିଷ କଲିନି। ତାପରେ ମିଷ୍ଟର ବି ଆଜି ଘରେ ଅଛନ୍ତି। କହିଲେ କି ପେଟ ବି ଭଲ ଲାଗୁନି, ଆଜି ଆମିଷ କରନି। ଆଜି ସେଦିନ ଯୋଉ କହୁଥିଲେ କି ସଜନା ଛୁଇଁ ତରକାରୀ କରିବା କଥା, ଆଜି ସଜନା ଛୁଇଁ ତରକାରୀ କରିବି, ନହେଲେ ଭଜା ଟାଇପର କରିବି। ପୁଣି କହୁଛନ୍ତି କି ଭାତରେ ପାଣି ଭରିଦେବ, ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ଅଛି। ମୁଁ କହିଲି ହଉ ଠିକ୍ ଅଛି, ଆଜି ପଖାଳ ସହିତ ସଜନା ଛୁଇଁ ଭଜା ବି କରିଦେବି। ଗାଧୁଆ ପାଧୁଆ ସରିଗଲା ପରେ ମୁଁ ଟିକେ ଆସିକି ବସି ଯାଇଛି। କାଲିର ଭାତ ବି ଅଳ୍ପ ଅଛି, ଆଜି ଅଳ୍ପ ଆଉ ଭାତ ବସେଇ ଦେଇଛି। ମୁଁ କହିଲି ଭାତ ତ ବସେଇ ଦେଇଛି, ଆଉ କ'ଣ କରିବି, ଆଉ ଟିକେ ଯାଉ। ସେଥିପାଇଁ ଆସି ବସିଗଲି। ଆଉ ଶାଗ ବି ଇଏ ନେଇ ଆସିଥିଲେ, ଶାଗ ବି ବଛା ବଛି କରିକି ତାକୁ ସାଇଜ୍ କରିଦେଇଛି। ସଜନା ଛୁଇଁ ଖାଲି କଟା ହବ, ସୋରିଷ ମସଲା ଦିଆ ହେଇକି ଭଜା ହବ। ତାପରେ ଟିକେ ପରେ କିଚେନକୁ ଯିବି। ଆଉ କେବଳ ଏ କୋଶଳା ଶାଗଟା ଆଜି ଭାଜିବି। ଆଳୁ ଅଲରେଡ଼ି କାଟିଦେଲିଣି, ସଜନା ଛୁଇଁ ଆଳୁ ପାଇଁ ବି କାଟିକି ରେଡ଼ି କରିଦେଇଛି। ଖାଲି କଢ଼େଇ ବସେଇକିରି ବନେଇବି। ଆଉ ପଖାଳର ମୁଖ୍ୟ ଆଇଟମ୍ ଆଳୁ ସିଝା। ଆଳୁ ସିଝା ଅଲରେଡ଼ି ମୁଁ ସିଝେଇ ଦେଲିଣି। ଏପଟେ ଶାଗଟା ହେଇଗଲାଣି, ଏପଟେ ଛୁଇଁ ଆଳୁ ଭଜାଟା ବି ବସେଇ ଦେଇଛି। ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ହେଇ ଆସିଲାଣି ନା। ଶାଗ ଏବେ ଗରମ ଗରମ ଅଛି। ଯାଉଛି ଆଳୁଟା ଛଡ଼େଇଦେବି, ସିଝା ଆଳୁଟା। ପଖାଳ ବି ରେଡ଼ି କରିଦେବି, ଗରମ ଗରମ ଖାଇଦେବୁ। ଏବେ ଆଉ ଟିକେ କୋବି ଆଉ କର୍ଣ୍ଣଫ୍ଲୋର ବେସନ ଦେଇକି ଟିକେ ଗୋଳେଇ ଦେଇଛି, ଟିକେ ଛାଣିଦେବି, ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ। ଜାଣିଲ ନା, ଆଜି ସବୁ ହେଲା ଯେ ଟିକେ ଲେମ୍ବୁଟା ନାହିଁ ନା, କ'ଣ ଚଳିବ?
ଲେମ୍ବୁ ବିନା କ'ଣ ପଖାଳ ଅଧୁରା ରହିବ ନା କ'ଣ?
ତା ନୁହେଁ ଯେ, ଟିକେ ହେଇଥିଲେ ଭଲ ହେଇଥାନ୍ତା। ଦେଖ, ଲେମ୍ବୁ ବିନା ଅଧୁରା କାହିଁକି ରହିବ? ଦେଖ, ଛୁଙ୍କ ଦେଇଦେଲି, ମସ୍ତ ଲାଗିବ ପଖାଳଟା, ଛୁଙ୍କ ପଖାଳ। ଏଇଟା ଚକଡ଼ିବ ନା ଆଳୁ ପିଆଜ, ସଜନା ଛୁଇଁ ଆଳୁ ଭଜା। ଏଇଟା କର୍ଣ୍ଣଫ୍ଲୋର ଆଉ ବେସନ ଦେଇକି ଏଟାକୁ ଛାଣି ଦେଇଛି ଟିକେ। ଆଉ ଖାଲି ପିଆଜ ଦୁଇଟା ରହିବ ପିସ୍। ଶାଗ ଭଜାଟା କେମିତି ମାନେ ବାଢ଼ି ନଥିଲି ନା। ଏ ପଖାଳ କଂସା ନା ଓଡ଼ିଆମାନଙ୍କର, ଆଉ କିଛି ଦରକାର ନାହିଁ। ଏ ପଖାଳ କଂସା ଆଉ ବଢ଼ି ଚୁରାଟା ବାକିଆ ରହିଯାଇଛି, ଆଉ କେତେବେଳେ ପଖାଳ କଲେ ବଢ଼ି ଚୁରାଟା ହେବ। ଏବେ ପଖାଳ ସବୁ ରେଡ଼ି ହେଇଗଲା, ଖାଲି ଆମେ ଯିବୁ ଖାଇବୁ। ଖରା ଆସିଗଲାଣି, ଗରମ ଆସିଗଲାଣି, ଶୀତ ବି ଚାଲିଛି ଯିବା ଯିବା ଉପରେ। ଏଇ ସମୟରେ ପଖାଳର ମଜା ନିଆରା, ମସ୍ତ ଲାଗିବ ପଖାଳ। ଆଉ ଖାଲି ରହିଗଲା ମାଛ ଭଜା। ମାଛ ଭଜାଟା ନିଶ୍ଚିତ ହେଇଥାନ୍ତା, କିନ୍ତୁ ଆଜି ଅମାବାସ୍ୟାକୁ ଆଡ଼େ ରହିଗଲା ଲାଜ୍ଲିର ସତ୍ୟନାରାୟଣ ପୂଜା, ଭଲ ଲାଗିବନି ଟିକେ ଆମିଷ ଖାଇକି ଗଲେ। ସେଥିପାଇଁ ଆଜି ସାଧା ଉପରେ ପଖାଳ ମଜା।
ରଜରେ
ମାଇଁ ଭଣଜାଙ୍କର କୋଉ କାମ ଚାଲିଛି ଦେଖନ୍ତୁ। ଗୁଡ଼ି ମାନେ କାଲି ମକରଟି, ହଁ, କାଲି ପାଇଁ ଆଜି ସଜବାଜ ଚାଲିଲାଣି ମାଇଁ ଭଣଜାଙ୍କର ଗୁଡ଼ି।
ତିନି ଜଣଙ୍କର ତିନିଟା ତିନିଟା ଗୁଡ଼ି, ଗୋଟେ ଛିଣ୍ଡିଗଲେ ପୁଣି ଆଉ ଗୋଟେ।
ବଡ଼ ବଡ଼।
ଆଜିର କାମ ଆଜି, ଆଜିର କାମ ଏବେ। ଆଡଭାନ୍ସ ହାପି ମକର ସଂକ୍ରାନ୍ତି।
ଆଜିର ୱେଦର ପୁରା ଖରାପ ଅଛି। ଫାଷ୍ଟ ତ ପବନ ଦେଲା 4ଟା ବେଳକୁ, 4ଟା ବେଳର ପବନ ପରେ ପୁଣି ଏମିତି କଳା ମେଘ ଘୋଟି ଆସିଲା ଏବେ।
ଆଜି ସକାଳୁ ଏମିତି ରହୁଛି ନା ୱେଦରଟା?
ହଁ।
ଆଜି ସକାଳୁ ଏମିତି ରହୁଛି।
କଣଟା ୱେଦର ଭଲ ନାହିଁ ବୋଲି ଏଇଠି ରହୁଛି, ସେଠି ନିଆଁ ଜଳୁଛି।
ଓହୋ, ଏ ପାଗ ଆଜି ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ଦିନରେ କିନ୍ତୁ ଟିକେ ଭଲ ଥିଲା ନାଇଁ କି?
ହଁ, ସତରେ ବି ସେଇଠି ନିଆଁ ଜଳାଉଛନ୍ତି।
ହଁ, ଗୋଟାକ ବେଳେ ଟିକେ ମାନେ ଭଲ ଥିଲା, ସୂର୍ଯ୍ୟ ଥିଲେ ଟିକେ ଭଲ ଲାଗୁଥିଲା।
ସେଠି କାମ କରୁଛନ୍ତି ତ। ଆମେ ବି ଆଜି ଗୁଡ଼ି ଉଡ଼େଇବା ପାଇଁ ଆସିଥିଲୁ। ଗୁଡ଼ି ବି ଅଳ୍ପ ସମୟ ଉଡ଼େଇଲୁ, ତଥାପି ପୁଣି ବର୍ଷା ହେଲା ଟିକେ ଟିକେ। ଆଉ ଏଇଠି ନାନୀ ବି ଛାତ ଉପରକୁ ଆସିଛନ୍ତି ଫୁଲ ଦେଖିବା ପାଇଁ। ପାଣି ଫାଣି ଦିଆହେଉଛି ସବୁଦିନ। ଆଉ ଇଏ ତ ଆମର ବାବୁ ଖେଳୁଛନ୍ତି।
ଏ ହ୍ୱାଇଟ୍ ଫୁଲଟା ବହୁତ ବଢ଼ିଆ ହେଇଛି ନା? ବୁଝିଲୁ, ଏ ହ୍ୱାଇଟ୍ ଫୁଲଟା।
ଆଉ ଏଇଟା ହେଲା ଆମର ପିଙ୍କ ଆଉ ଅରେଞ୍ଜର ଏଇଟା ଗୋଟେ ମିକ୍ସ କଲର୍ ଏଇଟା ହେଉଛି। ଆଉ ଏଇଟା ହେଲା ଗୋଟେ ୟେଲୋ କଲର୍ର ଗୋଟେ ସୁନ୍ଦର ଫୁଲ।
ସେବତୀ ନା? ସେବତୀ ସେଇଟା ପୁରା।
ହଁ, ଏଇଟା ହ୍ୱାଇଟ୍ କଲର୍ ଫୁଲଟା ବି ବଢ଼ିଆ ହେଇଛି। ଆଉ ଏ ପିଙ୍କଟା, ଏ ହ୍ୱାଇଟ୍ କଲର୍ ଫୁଲ ଏମିତି ମୋଡ଼ା ମୋଡ଼ା ହେଇକିରି ହେଇଛି, ବଢ଼ିଆ ସୁନ୍ଦର ବି ତା ମଡେଲଟା ବି ଦେଖାହେଉଛି ବଢ଼ିଆ। ଧନିଆ ଗଛ, ଆ ଭିତରେ ଗୋଟେ ଗୋଟେ ସୋରିଷ ଗଛ ବି ଉଠି ଯାଇଛି।
ମୁଁ ଘରର ଧନୀ କଳା କନି।
କଣ ଏ ତୁ ଦୁଷ୍ଟ କନି, ତୁ ଦୁଷ୍ଟ କନି।
ଏଇଟା।
କୁନି ଅଛନ୍ତି। କୁନି, ଆଡ଼େ ଅନା, ଟିକେ ହାଇ କରିଦିଅ। ଥଣ୍ଡା ଆସୁଛି, ମତେ ମାରିବ। ହଁ।
ଦେଖ, ମାମା ଆଉ ରାଜା କେତେ ପିଜୁଳି ଆଣିଛନ୍ତି।
ଇଏ ମା, ଦେଖ ବା, ଏତିକ ତୋଳିକି ଆଣିଛନ୍ତି।
ମାମା ଏମିତି ନାଇଟ୍ରେ ଏମିତି ଇଏ କରିକି ଧରିକି ଆସିଛନ୍ତି।
ଇଲେ, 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 ଦେଖ ଦେଖ, ରାଜା ଭାଇ ଆଉ ମାମା ଏତିକ ପିଜୁଳି ତୋଳିକି ନେଇକି ଆସିଲେଣି, ଦେଖୁଛୁ ଟି? ବଢିଆ ହେଇଛି କିନ୍ତୁ ପିଜୁଳି ଗୁଡାକ କେତେ ଥିଲା ନାଇଁ କି? ସେ ଗଛରେ ଥିଲା କିନ୍ତୁ ଜଣା ପଡୁନଥିଲା।
ରାଜା ଖାଲି ଆଖିରେ ଦେଖାଯାଉନି।
ରାଜା ଚଷମା ପିନ୍ଧିନି, ତାକୁ ଦେଖାଯାଉନି, କିନ୍ତୁ ତମକୁ ଦେଖାଯାଉଛି ନାଇଁ କି? ତନୁ ସନ୍ଧ୍ୟା ଦେଇ ସାରିଲେଣି, ଧୂପ ଦେଇ ସାରିଲେଣି।
ଗାମୁଛା, ଗାମୁଛା।
ଏଇଟା କାହାର?
ବାପାଙ୍କର।
ତୋ ବାବାର ଗାମୁଛା ତୁ ସଜାଡ଼ିକି ରଖୁଛୁ। ଆଜି କୁନି ଠେକୁଆର ବାର୍ଥଡେ, ପୁରା ତାର ନ୍ୟୁ ଇୟରରେ ବାର୍ଥଡେ, ନୂଆ ବର୍ଷ ଦିନ ହିଁ ତାର ବାର୍ଥଡେ ପଡେ।
ଗାଁରେ ଥିଲି ବୋଲିକି କେକ୍ କଟା ହେଇଗଲା, ପୂଜା ହେଇନଥିଲା ବୋଲିକି ଆଜି ପୂଜା ହବ।
ହଁ, ମୋ ଠେକୁଆ କହିଦଉଛି, ଆଜି ତାର ସତ୍ୟନାରାୟଣ ପୂଜା ହଉଛି, କିନ୍ତୁ ବାର୍ଥଡେ କେକ୍ ଗାଁରେ ଥିଲା ନା, ନୂଆ ବର୍ଷ ଦିନ ତାର ନୂଆ ବର୍ଷରେ ବାର୍ଥଡେ ପଡେ। ଆରେ ନୂଆ ମାନେ ହାପି ନ୍ୟୁ ଇୟର କୁହା ହୁଏ, ହାପି ବାର୍ଥଡେ ବି କୁହା ହୁଏ, ନାଇଁ କି ଝିଅ? ଧନୀ, ଧନୀ, ଟିକେ ହାଇ କରିଦିଅ। ପାଠ ପଢା ହଉଛି, ଆଡେ ଫ୍ରୁଟି ପିଆ ହଉଛି। କଣ ଫ୍ରୁଟି ନା ମାଜା? ମାଜା। ବ୍ରେକ୍ ଚାଲିଛି ଲିପ୍ସାର। ଧନମଣି, ତମର ଆଡେ ଚାଲିବ, ପାଠ ପଢା ଚାଲିବ, ଆଡେ ମାଜା ପିଆ ଚାଲିବ।
ପାଠ ପଢ଼ା ସରିଲାଣି।
ସରିଗଲାଣି? ଆଉ ସୁନା ପୁଅ। ହଉ ଝିଅ, ଟିକେ ତୋ କାନରେ କଣ ପିନ୍ଧୁଛୁ ଦେଖେଇଲୁ। ଆଉ ତୁ ଗୋଟେ ସେଇ ଯୋଉ କ୍ଲିପଟା ନିଜେ ବନେଇଛୁ ନା? ହାଁ? ବଢିଆ ହେଇଛି। ଖାଲି ସେଇଟା ଲିସା ନିଜେ ବନେଇଛି ଏଇଟା।
ହଁ।
ଆଉ ଗୋଟେ ଶାନ୍ତ ପିଲା ବେଡ ଉପରେ ଠିଆ ହେଇକି କଣ କରୁଛୁ ଧନେଇ?
ସେ କେବେଠାରୁ କହୁଛି ଜାନୁଆରୀ 15ରେ ସାତଟା ଯିବା, ସାତଟା ଯିବା, 15 ତାରିଖ ପରଦିନ।
ସାତପଡ଼ା ଯିବ କି?
କୁମ୍ଭୀର ଫୁମ୍ଭୀର ଜାଗାକୁ, ପାଣି ଜାଗାକୁ ଯାଏ ନା।
ନା ନା, ଆମେ ଯିବୁ ନା, ଆମେ ଖାଲି କଣ ତ ଦେଖିବୁ।
କେତେ ସ୍ୱପ୍ନ ଦେଖୁଛି, କୋଉ ଦିନ ପିକନିକ ଯିବ।
କିନ୍ତୁ କିଛି ହବନି।
କେତେ ସ୍ୱପ୍ନ ଦେଖା ଚାଲିଛି, କେମିତି ସେ ଟାଇମଟା, ପିକନିକର ଟାଇମଟା କେମିତି ସେ ସ୍ପେଣ୍ଡ କରିବ, ସେ ଏବେଠୁ ଭାବି ନେଲେଣି, ନାଇଁ କି ଧନମଣି?
ସମାଧବ ସର୍ବକାର୍ଯ୍ୟେ ସମାଧବ ୟଣ ବାସୁଦେବ ହେ ନାଥ।
ତୋ ନାଁ କଣ?
ଛାଇଯିବ।
ତୋର ସ୍କୁଲ କୋଉ ସ୍କୁଲ?
କୋଉ ସ୍କୁଲ? କୋଉ ସ୍କୁଲ?
ହାପି ଓମ୍ ନଚେଚର ସ୍କୁଲ।
ହଁ କି?
କୋଉ କ୍ଲାସ? ମୁଁ ତାକୁ ପଚାରିଲି କୋଉ କ୍ଲାସ, ସିଏ କହୁଛି ମୋର ଉପର କ୍ଲାସ, ତଳ କ୍ଲାସ।
କୋଉ କ୍ଲାସ ଧନ?
ମୋର ତଳ କ୍ଲାସ।
ତଳ କ୍ଲାସ କଣ?
ତଳ କ୍ଲାସ।
ହଁ, ମୁଁ ଜାଣିପାରୁନି।
ଜାଣିପାରୁନ? ଓ ସୁନା ପୁଅ, ହଉ।
ମାମା ପାଖକୁ ଗଲେ କହିପାରିବି।
ମାମା ପାଖକୁ ଗଲେ ସେ
ମାମୁ, ତମ ମାମା ପାଖକୁ ଗଲେ କହିପାରିବ?
ମନ୍ଦିରରେ ଯୋଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗାଇଲୁ।
ଓମ୍ ଚାଇ ନମ ନମ, ଚି ଚାଇ ନମ ନମ, ତଜ ଚାଇ ନମ ନମ, ସବୁ ଚାଇ ନମ ନମ, ଗୁରୁ ବାମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସୁନା ପୁଅ, good boy, good boy, good boy.
ଏବେ ମାମା ପାଖକୁ ଗଲେ ଆମେ ଜିରୋ ପାଠ ଉଠେଇବା।
ହଁ କି?
ତୋ ନାଁ କଣ?
ଛାଇଚ ରାନୁ ପାଠର।
ଆଉ ଥରେ, ଆଉ ଥରେ କହିଲୁ, ଆଉ ଥରେ କହିଲୁ।
କଣ ନାଁ?
ରାନୁ ପାଠର। ଚାଲ, ମୁଁ ମାମା ପାଖରେ ଠିଆ ହେବି, ତମେ ଫଟୋ ଉଠେଇବ।
ମାମା ପାଖରେ ଠିଆ ଜାଣିକି ଡାକୁଛ।
ଯା, ଯା, ଯା।
ଇଏ ନଦୀ କୋଉ ନାନୀ ଡାକୁଛ?
ଶାନ୍ତିମାସିବାହୁତିମୁରପାଦ ଉଚ୍ୟତେ ବ୍ରାହ୍ମଣସ୍ଥତାତବାୟବତ୍ସ
ସାରିକା ବାବା, ସାରିକା ବାବା। ମୋ ମାମା ଘରେ କହିଲେ ଏଠି ଜୋର ଚିଲେଇବି ଚାରକା ମା କହିକି ସେ ଆମର କାନ ଫାଟିଯିବ।
ଆକୁ ଜାଣିଛୁ?
ଆଲିସା, ଆଲିସା।
ତୁ ଆଲିସା କହୁଛି।
ମୁଁ ଜାଣିପାରୁନି। ଆଉ ଜଣେ ଅଛି ଯାହାର ବାର୍ଥଡେ ଆଜି ତାର। ଅଙ୍କଲ ଫଟୋ ଥିବେ, ଆମେ ଜିରୋ ପଚାରିବୁ। ଅଛୁ ନା? ବଠ ବଛୁ ନା? ବଛ ମୋ ପାଖରେ।
ବରାକୁ କେମିତି ଖାଇବୁ? କେମିତି ଖାଇବୁ ବରାକୁ?
ବରାକୁ ଚାଟି ଚାଟି ଖାଇବି।
ଚାଟି ଚାଟିକା ଖାଇବୁ? ଆଉ ଡାଲମାକୁ କେମିତି ଖାଇବୁ?
ନାଇଁ, ମୁଁ ଡାକ୍ତର ଖାଇବି। ଗୋଟେ ଖାଇପାରୁଛି।
ଏଇଠି ଆଉ ଖାଇପାରୁନୁ?
अस्मदमजरमानस्य आदित्य गोत्रोत्पन्नः श्री अञ्जननामधेयस्य कन्यायारवक्ष्यो स्थलकौस्तुभश्रिय नमामि विष्णु शिरसा चतुर्भुजं श्रीविष्णवे नमो नमः। ज्ञानपुष्पाणि समर्पयामि नमो नमः।
ଗୋଟେ ପିଲା ପଇଲାଣି ପୁଣି। ଆଉ ଇଏ ତ ତାଙ୍କୁ ଦେଖିକି ଖାଲି ନନଷ୍ଟପ୍ ହସୁଛି। ଆଉ ଆଜି ତିଥି ଅନୁସାରେ ବାର୍ଥଡେ ଥିଲା। ଆଜି ହେଲା ଜାନୁଆରୀ 13, ତିଥି ଅନୁସାରେ ବାର୍ଥଡେ ଥିଲା, ସେଥିପାଇଁ ତାର ସତ୍ୟନାରାୟଣ ପୂଜା ହେଲା।
ଆଉ ଇଏ ତ ଖାଲି ଜିଦି କରୁଛି, ମୋର ବି ସତ୍ୟନାରାୟଣ।
ପଛରେ ଦହିବରା ଆସିଲା, ପୁଣି ମିଠା, ପୁରୀ, ଡାଲମା, ବରା, ଦହିବରା, ମିଠା, ଚିଲି ପନିର।
ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ